ମୋତେ ପଚାରିଥିଲେ ଫାର୍ଷ୍ଟ ଟାଇମ୍, ତମ ନାଁ କ'ଣ? ରାଜକୁମାର। ବହୁତ ଆଗକୁ ଯିବ। ମୋ ଗୀତ ବି ଶୁଣେଇଥିଲି, ବହୁତ ଖୁସି ହେଇଥିଲେ। ବହୁତ ଆଗକୁ ଯିବ ବୋଲି ଏତିକି ଖାଲି କହିଥିଲେ। ବହୁତ ସାରା ଗୀତ ଗାଇଛନ୍ତି, କିନ୍ତୁ ଭାଇର ଜୁଇ ଜଳିବନି, ଭାଇକୁ ପୋତି ଦେବେ। ସେ କଥା ଭାବିଲା ବେଳକୁ ବହୁତ, ମା ଥାଉ ଥାଉ ଆଉ ଗୋଟେ ପୁଅ ମଧ୍ୟ ଚାଲିଗଲା, ବାପା ବି ଚାଲି ଯାଇଥିଲେ, ମା ପୁରା ଏକୁଟିଆ। ପ୍ରଭୁ କାଳିଆ ଠାକୁର, ତୁ ସମସ୍ତଙ୍କୁ ବଞ୍ଚେଇଛୁ। ମାନୁଛି ଭାଇର ବହୁତ କଣ୍ଡିସନ୍ କ୍ରିଟିକାଲ ଥିଲା, ବଞ୍ଚେଇ ପାରିଲୁନି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାରିଆଡ଼େ ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ୟୁଟ୍ୟୁବ୍ ଜଗତରେ, ଟିଭିରେ, ମୋବାଇଲରେ ଆପଣମାନେ କେବଳ ଗୋଟେ ନ୍ୟୁଜ୍ ଶୁଣୁଥିବେ ଯେ ଭାଇ ଆଉ ନାହାନ୍ତି, ହ୍ୟୁମାନ ଭାଇ ଆଉ ନାହାନ୍ତି। ମାନେ ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ହ୍ୟୁମାନ ଭାଇଙ୍କୁ ମୁଁ କାଲି ଦେଖିଲା ଭଳିଆ ଲାଗୁଛି ମୋତେ, ମାନେ ମୋ ପାଖ ପାଖେ ଥିଲା ଭଳିଆ ଲାଗୁଛି ମୋତେ। ଆପଣ ଯଦି ମୋ ସୋସିଆଲ ମିଡ଼ିଆରେ ସବୁ ଦେଖିଥିବେ, ମୁଁ ପୋଷ୍ଟ କରିଛି ମଧ୍ୟ ବହୁତ ସାରା ଜିନିଷ। ଆଖିରେ ଲୁହ ରହୁନି ସେ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିଦେଲେ। ଭାଇଙ୍କୁ ଦେଖିବା ପାଇଁ ବାହାରିଥିଲି ସକାଳୁ ସକାଳୁ କଟକ ଯିବି ବୋଲି, ଭିଡ଼ିଓ ବି ଦେଖିଥିବେ ଆପଣମାନେ। ଦେଖି ଟିକେ ଶେଷ ଦର୍ଶନ ଖାଲି କରିବି ବୋଲି ବହୁତ ଭାବିଥିଲି, ମୁହଁ ଟିକେ ଦେଖିବି ବୋଲି ଭାବିଥିଲି, କିନ୍ତୁ ସେଇଟା ବି ସମ୍ଭବ ହେଇପାରିଲାନି। ଭଗବାନ ସେଇଟା ବି ସମ୍ଭବ କରିପାରିଲେ ନାହିଁ। କ'ଣ ପାଇଁ? କାରଣ ସେ ଭାଇ ରାତି 3ଟାରୁ ହିଁ ବାହାରିକି ପଳେଇଥିଲେ ତାଙ୍କ ଜାଗାକୁ, ତାଙ୍କ ଜନ୍ମସ୍ଥାନକୁ। ସେଠି ତାଙ୍କର ଶବଦାହ ହେବ। ବହୁତ ଦୁଃଖ ଲାଗୁଛି ଏଥିପାଇଁ, ଭାଇକୁ ପୋଡ଼ିବେନି, ଭାଇକୁ ପୋତି ଦେବେ। ପୋତିଲା ପରେ ଭାଇର ଶରୀର ପାଉଁଶ ହେବନି। ଭାଇ ବହୁତ ଗୀତ ଗାଇଛନ୍ତି, ଜୁଇ ଜଳିବ ଉପରେ, ଜୁଇ ଉପରେ ସ୍ପେସିଆଲି ଜୁଇ ଜଳିବ ଉପରେ, ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଏଇ ଟାଇପ୍ର ବହୁତ ସାରା ଗୀତ ଗାଇଛନ୍ତି। କିନ୍ତୁ ଭାଇର ଜୁଇ ଜଳିବନି, ଭାଇକୁ ପୋତି ଦେବେ। ସେ କଥା ଭାବିଲା ବେଳକୁ ବହୁତ ମାନେ କଷ୍ଟ ବହୁତ ହେଉଛି। କାଲି ରାତି ସାରା ତାଙ୍କ ଗୀତ ଶୁଣିକି ମାନେ ଏତେ କଷ୍ଟରେ ମୁଁ ଅଛି, ତାଙ୍କ ରାତି ସାରା ତାଙ୍କ ଗୀତ ଶୁଣିକି ମୋ ଆଖି ଲୁହ ରହୁନି। ସେଥିପାଇଁ ଭାବିଥିଲି ଭାଇଙ୍କୁ ଯେମିତି ମୁଁ ଦେଖିବି ବୋଲି ସକାଳୁ ଉଠିକି ଯାଇକି, ସେଇଟା ବି ସମ୍ଭବ ହେଇପାରିଲାନି। କାଲି ଭିଡ଼ିଓ କରିଥିଲି ଯେ ଭାଇ ବଞ୍ଚିଛନ୍ତି, ଆପଣମାନେ ସେମିତି RIP ଲେଖନ୍ତୁ ନାହିଁ, ଇଆଡ଼ୁ ସିଆଡ଼ୁ କିଛି ଲେଖନ୍ତୁ ନାହିଁ, ଭାଇଙ୍କ ନାଁରେ କିଛି କୁହନ୍ତୁ ନାହିଁ। ଭାଇ ଆଗେ କ'ଣ ଥିଲା, କାହାକୁ କ'ଣ କହୁଥିଲା, ମଦ ପିଉଥିଲା, ଏଇସବୁ ଯେଉଁ ଲୋକ ଲେଖୁଥିଲେ, ସବୁ କମେଣ୍ଟସ୍ ଗୁଡ଼ାକ ଦେଉଥିଲେ, ବ୍ୟାଡ଼୍ କମେଣ୍ଟସ୍ ଗୁଡ଼ାକ ଦେଉଥିଲେ, ବହୁତ ଦୁଃଖ ଲାଗିଥିଲା। ସେଥିପାଇଁ ମୁଁ ବାଧ୍ୟ ହେଇକି ଭିଡ଼ିଓ ବନେଇଥିଲି ଗୋଟେ, ଆପଣମାନେ ମଧ୍ୟ ଦେଖିଥିବେ ସେଇଟା। ତ ଭାଇ ବର୍ତ୍ତମାନ ତାଙ୍କ ଗାଁକୁ ଯାଇଥିବେ। ଭାବିଲା ବେଳକୁ ମୋତେ ଏତେ କଷ୍ଟ ଲାଗୁଛି, ଭାଇ ତାଙ୍କର ଏତେ ଗୀତ ଅଛି, ମୁଁ କ'ଣ ପାଇଁ ଏତେ ଭଲ ପାଉଛି ହ୍ୟୁମାନ ଭାଇଙ୍କୁ, ଆପଣମାନେ ବିଶ୍ୱାସ କରିପାରିବେନି। ସବୁ ସିଙ୍ଗର ଅଛନ୍ତି ଓଡ଼ିଶାରେ, କିନ୍ତୁ ହ୍ୟୁମାନ ଭାଇଙ୍କ ଭଳି ସିଙ୍ଗର ତ ଛାଡ଼ନ୍ତୁ, ସେ ଯେଭଳି ଲୋକ, ଏତେ ସୁନ୍ଦର ଭାବରେ କଥାବାର୍ତ୍ତା ହେବେ, ଏତେ ମଜାଳିଆ ଲୋକ, ବହୁତ ହସିବେ, ତାଙ୍କର ହସ ଏବେ ପର୍ଯ୍ୟନ୍ତ ମୋ ଆଖିରେ ନାଚି ଉଠୁଛି। ତାଙ୍କର ହସଟା ମାନେ ମୋ ଆଖିରେ ଏପର୍ଯ୍ୟନ୍ତ ଲାଖି ଉଠୁଛି। ଷ୍ଟୁଡ଼ିଓକୁ ଯାଇଥିବି, ଡବିଂ ପାଇଁ ଯାଇଥିବି, ଭାଇ ମଧ୍ୟ ଡବିଂରେ ଆସିଥିବେ, ଯେବେ ଯିବି ମୋତେ କୁଣ୍ଢେଇକି କଥାବାର୍ତ୍ତା ହେବେ ମୋ ସହିତ, ବହୁତ ଖୁସି ଲାଗିବ। ସେ ସମୟ ବୋଧେ ଆଉ ଡବିଂରେ ମୁଁ ପାଇବି ନାହିଁ କି ଜୀବନରେ ମଧ୍ୟ କେବେ ପାଇବି ନାହିଁ। ଭାଇକୁ ବୋଧେ ପୋଡ଼ି ଦେଇଥିଲେ, ତାଙ୍କ ଧର୍ମରେ ପୋଡ଼ିବା ନାହିଁ, ପୋଡ଼ି ଦେଇଥିଲେ ବୋଧେ ପାଉଁଶ ହେଇଯାଆନ୍ତେ, କିନ୍ତୁ ନା, ସେ ପଚା ସଢ଼ା ହୋଇକି ମାଟିରେ ମିଶିବେ। ବହୁତ ଦୁଃଖ ଲାଗୁଛି ଏସବୁ ଶୁଣିଲା ବେଳକୁ। ହ୍ୟୁମାନ ସାଗର ନାଁଟା ହେଉଛି ବ୍ରାଣ୍ଡ। ତ ଭାଇ କେମିତି ମରିଲେ? ଭାଇ ଦେଖନ୍ତୁ ଡିପ୍ରେସନରେ ଯାଇକି ମଦ ପିଇଲେ ବୋଲି କହିଲେ ସମସ୍ତେ, ସେଇଟା ବି ବହୁତ ଦୁଃଖ ଲାଗିଲା। ଆଉ ଯେମିତିକି ଆମର ଝିଅ, ତାଙ୍କ ଝିଅ ଏଞ୍ଜେଲ, ତାଙ୍କ କଥା ମନେ ପକାଇ ବହୁତ କାନ୍ଦିଲେ। ସେଇଟା ବି ବହୁତ ଦୁଃଖ ଲାଗିଲା। ଝିଅକୁ ତାଙ୍କ ମା ବି କହୁଥିଲେ, ଝିଅକୁ 4 ବର୍ଷ ହେଲା ନ ଦେଖିକି ଏବେ ତ ସାରା ଜୀବନ ପାଇଁ ଆଉ ଦେଖିପାରିବୁନୁ ବୋଲି କହି କାନ୍ଦୁଥିଲେ। ସେଇଟା ବି ବହୁତ, ସେ ସିଚୁଏସନ୍ ଗୁଡ଼ାକ ଦେଖିଲା ବେଳକୁ ନା ବହୁତ କଷ୍ଟ ଲାଗୁଛି। ମାନେ କାଲି ରାତିଠୁ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଆଖିରେ ଲୁହ ରହୁନି। ବହୁତ ସାରା ପିଲା ମେସେଜ୍ କରିଛନ୍ତି, ଭାଇ କେମିତି ହେଲା, କେମିତି ହେଲା ଭାଇ? ନ୍ୟୁଜ୍ ତ ଆପଣମାନେ ଦେଖୁଛନ୍ତି ଭାଇ, ମୁଁ ଆଉ କ'ଣ କହିପାରିବି? ଭାଇଙ୍କର ଦେହ ବହୁତ ସିରିୟସ୍ ଥିଲା। ଡକ୍ଟର ବି କହିଥିଲେ 72 ଘଣ୍ଟା ପରେ ଯାହା ହେବ। 72 ଘଣ୍ଟା ପରେ ଆଉ କ'ଣ ହେବ? ଭାଇ ତ ଚାଲିଗଲେ। 72 ଘଣ୍ଟା ପରେ ଭାଇ ଚାଲିଗଲେ। ପଇସାକୁ ମଶାଣିକୁ ନେଇପାରିବେ ନାହିଁ, କିନ୍ତୁ ହ୍ୟୁମାନ ଭାଇ ପ୍ରତିଟି 4.5 କୋଟି ଓଡ଼ିଆଙ୍କ ହୃଦୟରେ, 4.5 କୋଟି ଲୋକମାନଙ୍କ ହୃଦୟରେ ସବୁଦିନ ପାଇଁ ଲାଖିକି ରହିବେ। କ'ଣ ପାଇଁ ରହିବେ? ସେମିତି ଗୀତ ଗାଇଛନ୍ତି, ସେମିତି ହୃଦୟକୁ ଛୁଇଁଲା ଭଳିଆ ଗୀତ ଗାଇଛନ୍ତି। ନା ଯୀଶୁ ରକ୍ଷା କରିପାରିଲେ, ନା ପ୍ରଭୁ ଜଗନ୍ନାଥ ରକ୍ଷା କରିପାରିଲେ, କେହି ମଧ୍ୟ ରକ୍ଷା କରିପାରିଲେ ନାହିଁ। ମୁଁ ଆଉ ଗୋଟେ କଥା ଭାବିଥିଲି, ଭାଇ ବଞ୍ଚିବେ, କେମିତି ନା କ'ଣ ହେଇକିନା ବଞ୍ଚିବେ। ମୁଁ ଭାବିଥିଲି ଭାଇ ଗୀତ ଗାଇବେନି ସିନା, ବଞ୍ଚିକି ଘରେ କେମିତି ରହିକି ସୁସ୍ଥ ଟିକେ ରହିବ ବୋଲି ଭାବିଥିଲି। କିନ୍ତୁ ସେଇଟା ବି ସଫଳ ହେଲାନି। ମୋର ବହୁତ ଆଶା ଥିଲା ଭାଇ ବଞ୍ଚିବ। ମୁଁ ରିସେଣ୍ଟ ତାଙ୍କର ସବୁ ନିକଟତର ସାଙ୍ଗସାଥି ଭାଇମାନଙ୍କ ସହିତ କଥା ମଧ୍ୟ ହେଇଥିଲି ଯେ ଭାଇ କେମିତି ଅଛନ୍ତି, ହସ୍ପିଟାଲ ଯାଇଥିଲ ଭାଇ ତୁମେ? ମଣ୍ଟୁ ଭାଇ ବୋଲି ଜଣେ ଅଛନ୍ତି, ସେ କହିଥିଲେ ମୋତେ, ଭାଇ କାଲି ଯେଉଁ ଭିଡ଼ିଓଟା ଦେଖିଲି ତୁମର ବହୁତ ଖୁସି ଲାଗିଲା ବୋଲି କହିଲେ। ଏମିତି ଲୋକ ଯେଉଁ କହୁଛନ୍ତି କମେଣ୍ଟସ୍ ଗୁଡ଼ାକ, ସେଇଟା ବନ୍ଦ ହେଇଯିବ ବର୍ତ୍ତମାନ। ଆଉ ମୁଁ କହିଲି ଭାଇଙ୍କୁ ଦେଖିବାକୁ ଯାଇଥିଲ ବୋଲି କହିଲୁ। ଭାଇ କହିଲେ ଯାଇଥିଲି, ଦେଖୁଛନ୍ତି, କଥା ବି ଟିକେ ହେଲେ ରେସ୍ପଣ୍ଡ ଟିକେ କରିଲେ, ଭାଇ ଭଲ ହେଇଯିବ, ଗୀତ ସିନା ଗାଇପାରିବନି, ଟିକେ ଭଲ ହେଇକି ଘରକୁ ମଧ୍ୟ ପଳେଇ ଆସିବେ। କିନ୍ତୁ ନା, ଭାଇର ହୃଦୟଟା ସବୁଦିନ ପାଇଁ ବନ୍ଦ ହେଇଗଲା। ମୁଁ ମଧ୍ୟ ଜାଣିନଥିଲି। ମୋର ଜଣେ ସାଙ୍ଗ ମୋ ପାଖରେ ବସିଥିଲା, ମୁଁ ନ୍ୟୁଜ୍ ଓପେନ୍ କରିନଥିଲି। ମୁଁ ପ୍ରତିଟି ସେକେଣ୍ଡରେ, ଆପଣମାନେ ବିଶ୍ୱାସ କରିବେନି, ପ୍ରତିଟି ସେକେଣ୍ଡରେ ମୁଁ ୟୁଟ୍ୟୁବ୍ କାଢ଼ୁଥିଲି। ୟୁଟ୍ୟୁବ୍ କାଢ଼ୁ କାଢ଼ୁ ରିଫ୍ରେଶ୍ କରୁଥିଲି, ହ୍ୟୁମାନ ଭାଇଙ୍କର କିଛି ନ୍ୟୁଜ୍ ପଳେଇ ଆସିବ କି, ହ୍ୟୁମାନ ଭାଇଙ୍କର କିଛି ନ୍ୟୁଜ୍ ପଳେଇ ଆସିବ କି, ଡିସଚାର୍ଜ ହେଇଯିବେ କି ନା ଭାଇ। ମାନେ ଏମିତି ଖରାପ ଚିନ୍ତାଧାରା ତ ମୋ ମନରେ ଆସୁନଥିଲା। ଭାଇ ଯେମିତି ବି ବଞ୍ଚିକି, ବଞ୍ଚି କ'ଣ ରହିବ, ଯେମିତି ହେଲେ ରହିକି ଘରେ ରହିବ, ସୁସ୍ଥ ଟିକେ ରହିବ। କିନ୍ତୁ ନା, ମୋ ସାଙ୍ଗଟା ଯେମିତି ଦେଖେଇଲା ହ୍ୟୁମାନ ସାଗରଙ୍କ ପରଲୋକ ବୋଲି ଯେମିତି ଲେଖା ହେଇଛି ଫ୍ରେଣ୍ଡସ୍, ମୁଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ କାଢ଼ିକି ଦେଖିଲା ବେଳକୁ 15 ପ୍ରକାର ନ୍ୟୁଜ୍ ଚାଲି ଆସିଲାଣି। କିଏ ଗୀତ ଛାଡ଼ୁଛି, କିଏ କହୁଛି ହ୍ୟୁମାନ ଭାଇଙ୍କର ଶେଷ ଗୀତ, କିଏ କହୁଛି ହ୍ୟୁମାନ ଭାଇ ଶେଷ ଥର ପାଇଁ ତାଙ୍କ ୱାଇଫ୍ ପାଇଁ ଗୀତ ଗାଇଲେ, ଶେଷ ଥର ପାଇଁ ତାଙ୍କ ମାଆଙ୍କ ପାଇଁ ଗୀତ ଗାଇଲେ। ଏସବୁ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି, କିଏ କେଉଁ ଚକରରେ ଭିଡ଼ିଓ ଛାଡ଼ୁଛନ୍ତି। କିନ୍ତୁ ମୋର ଯେଉଁ ଭଲ ପାଇବା ମନରେ ରହୁଛି, ପ୍ଲସ୍ ସୋସିଆଲ୍ ମିଡ଼ିଆରେ ମୁଁ ଯାହା ବି ଟିକେ କମ୍ ଦେଖାଉଛି, କାରଣ ମୋ ଡିପ୍ରେସନ୍ରେ ମୁଁ ମଧ୍ୟ ଏମିତି 2 ଦିନ ହେଇଯିବ। 17 ତାରିଖ ନଭେମ୍ବର ରାତି ପ୍ରାୟ 9ଟା ବାଜି 8 ମିନିଟ୍ରେ ହ୍ୟୁମାନ ଭାଇ ଚାଲିଗଲେ। 17 ନଭେମ୍ବର 9ଟା ବାଜି 8 ମିନିଟ୍, ଏଇ ଟାଇମ୍, ଏଇ ଡେଟ୍ ରାଜାର ମାନେ ମୋର ହୃଦୟରେ କେଉଁଠି ଗୋଟେ ଜାଗାରେ ଦାଗ ହେଇକି ରହିଗଲା, ସିଏ ଲିଭିବ ନାହିଁ। 17 ନଭେମ୍ବର 9ଟା ବାଜି 8 ମିନିଟ୍, ଏ ଡେଟ୍ କେବେ ହେଲେ ରାଜା ଭୁଲିବନି କି କେବେ ହେଲେ ଲିଭେଇବନି ତା ହୃଦୟରୁ। ହ୍ୟୁମାନ ଭାଇଙ୍କୁ କ'ଣ ପାଇଁ ମୁଁ ଏତେ ଭଲ ପାଉଛି ମୁଁ ମଧ୍ୟ ନିଜେ ଜାଣିନି। ସେମିତିରେ ବି ଆଜିକାଲି ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କର ଫ୍ୟାନ୍ ସମସ୍ତେ। ଓଡ଼ିଶାରେ ବହୁତ କଳାକାର ଅଛନ୍ତି, ବହୁତ ସିଙ୍ଗର ଅଛନ୍ତି, ମୋର ବି ସମସ୍ତେ ବହୁତ ଫେଭରେଟ୍। ମୁଁ କହୁନି ଯେ ଏମିତି କିଏ ମୋର ଫେଭରେଟ୍ ନୁହେଁ ବୋଲି, ସମସ୍ତଙ୍କର ଗୀତ ମୋତେ ବହୁତ ଭଲ ଲାଗେ। କିନ୍ତୁ ହ୍ୟୁମାନ ସାଗର ଆଉ ରାଜକୁମାର, ହ୍ୟୁମାନ ସାଗର, ହ୍ୟୁମାନ ଭାଇ ଆଉ ମୋ ଭିତରେ ଥିବା ବଣ୍ଡିଙ୍ଗ ମୁଁ ଆପଣମାନଙ୍କୁ କହୁଛି, ତାଙ୍କ ପ୍ରତି ଭଲ ପାଇବା ମୋ ପାଇଁ ଏଥିପାଇଁ ବଢ଼ିଯାଇଛି ଯେ ତାଙ୍କର ସେ ଗୀତ ଶୁଣି ଶୁଣି ମୁଁ ଆଜି ଯାହା ବି ଗୀତ ଗାଇପାରୁଛି ଟିକେ, ଯାହା ବି ମୁଁ ଆଜି ଷ୍ଟୁଡ଼ିଓ ପର୍ଯ୍ୟନ୍ତ ପହଞ୍ଚି ପାରିଲି, କ'ଣ ପାଇଁ? ଭାଇଙ୍କର ଗୀତ ଶୁଣେଇ ଶୁଣେଇ ଲୋକଙ୍କୁ ଭାଇର ଲୋକ, ଭାଇର ଗୀତ ଗାଇ ଗାଇ ମୁଁ ଆଜି ଯାହା ବି ଟିକେ ହାଇଲାଇଟ୍ ହେଲି, ଯାହା ବି ଲୋକ ଚିହ୍ନି ପାରିଲେ ମୋତେ। କିନ୍ତୁ ଯାହା ପାଇଁ ମୁଁ ଆଜି ଜାଗାରେ ପହଞ୍ଚି ପାରିଲି, ସିଡ଼ି ଚଢ଼ି ପାରିଲି, ସେ ଭାଇ ଆଜି ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲା। ମୁଁ ଯେତିକି ସୋସିଆଲ ମିଡ଼ିଆରେ ସବୁ ପୋଷ୍ଟ କରିଛି, ସମସ୍ତେ ଲେଖିଛନ୍ତି, ଭାଇ ନିରାଶ ହୁଅନି, ତୁମ ମନରେ ସବୁବେଳେ ରହିବେ, ତୁମ ହୃଦୟରେ ସବୁବେଳେ ରହିବେ। ମୁଁ ଜାଣିଛି ଭାଇ ହୃଦୟରେ ରହିବେ, ସବୁବେଳେ ରହିବେ, କିନ୍ତୁ ମା ଥାଉ ଥାଉ ପୁଅ ବି ଚାଲିଗଲା। ମା ମଧ୍ୟ ମୋତେ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ହ୍ୟୁମାନ ଭାଇଙ୍କର ମା ମୋତେ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ମୋ ସହିତ ବହୁତ ସାରା କଥା ମଧ୍ୟ ହେଇଛନ୍ତି। ମୁଁ ହ୍ୟୁମାନ ଭାଇଙ୍କର ମାଆଙ୍କୁ ବହୁତ ଥର କହିଛି, ଭାଇ ହ୍ୟୁମାନ ଭାଇ ମୋର ଭାଇ ନୁହେଁ, ମୋର ଭଗବାନ। ସେ ମୋତେ କହିବେ, ଆରେ ସେମିତି କହନା, ହ୍ୟୁମାନ ଭାଇ ହେଉଛନ୍ତି ତୋର ବଡ଼ ଭାଇ, ଭାଇ ବୋଲି ଭାବେ, ଭଗବାନ ବୋଲି ଭାବେ ନା। ଭଗବାନ ଭାବେ ତ ସେଇଟା ସେମିତି କିଛି ନାହିଁ, କିନ୍ତୁ ତୁ ଭାଇ ବୋଲି ଭାବେ ସବୁବେଳେ, ବଡ଼ ଭାଇ, ତମେ ଦୁଇ ଜଣ ବହୁତ ଖୁସିରେ ରୁହ, ଏମିତି ମୋତେ ମଧ୍ୟ ମେସେଜ୍ କରିଛନ୍ତି। ତାଙ୍କ ଆଖିରେ ଆଜି ଲୁହ ବହୁତ। ହ୍ୟୁମାନ ଭାଇ ଦୁଇ ପୁଅ ଥିଲେ ତାଙ୍କର, ହ୍ୟୁମାନ ସାଗର, ନ୍ୟୁମାନ ସାଗର। ନ୍ୟୁମାନ ବଡ଼ ଭାଇ ନ୍ୟୁମାନ ସାଗର, ସାନ ଭାଇ ହ୍ୟୁମାନ ସାଗର। ବଡ଼ ଭାଇ ହ୍ୟୁମାନ ସାଗର ବୋଧେ, ସାନ ଭାଇ ନ୍ୟୁମାନ ସାଗର। ଓକେ, ଭାଇ ନ୍ୟୁମାନ ସାଗର ତ ଚାଲି ଯାଇଥିଲେ। ବର୍ତ୍ତମାନ ମା ଥାଉ ଥାଉ ଆଉ ଗୋଟେ ପୁଅ ମଧ୍ୟ ଚାଲିଗଲା। ବାପା ବି ଚାଲି ଯାଇଥିଲେ, ମା ପୁରା ଏକୁଟିଆ। ହ୍ୟୁମାନ ଭାଇଙ୍କର ଝିଅ ମଧ୍ୟ ପାଖରେ ନାହିଁ, ଯାହାର ନାଁ ଏଞ୍ଜେଲ, ସିଏ ବି ତାଙ୍କ ମାଆଙ୍କ ପାଖରେ ରହୁଛନ୍ତି। ସେ ବର୍ତ୍ତମାନ ନ୍ୟୁଜ୍ରେ କାନ୍ଦି କାନ୍ଦି କହୁଥିଲେ ଯେ ତୋ ଝିଅକୁ ଏଞ୍ଜେଲକୁ 4 ବର୍ଷ ହେଲା ଛାଡ଼ିକି ରହିଥିଲୁ, ଆଜି ସବୁଦିନ ପାଇଁ ଛାଡ଼ିଦେଲୁ। 4 ବର୍ଷ ହେଲା ତାକୁ ଦେଖିନଥିଲୁ, ଆଜି ସବୁଦିନ ପାଇଁ ତୁ ଆଉ ଦେଖିପାରିବୁନି ତାକୁ। ହ୍ୟୁମାନ ଭାଇଙ୍କୁ ଯାହା ବି ତାଙ୍କ ମାଆ କହୁଥିଲେ, ମୁଁ ସେତିକି ଦେଖିଛି, ତାଙ୍କ ମାଆ କହୁଥିଲେ ଯେ ଆଜି ନେବା ମେଡ଼ିକାଲ, କାଲି ଯିବା ମେଡ଼ିକାଲ, ଏମିତି କହି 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 ବିତେଇ ବିତେଇ ସମୟ ବିତିଗଲା ସିନା, ନେଇପାରିଲେନି ମେଡ଼ିକାଲ। ହ୍ୟୁମାନ ଭାଇ ଚାହୁଁଥିଲେ ମୁଁ ବାହାରକୁ ଯାଇକି ଅପରେସନ୍ ହେଇକି ଯାହା ବି କିଛି ହେଇକି ମୁଁ ଭଲ ହେଇଥାନ୍ତି, ଆଗାମୀ ଦିନରେ ଆହୁରି ସୁପରହିଟ୍ ଗୀତ ଦେଇଥାନ୍ତେ। ସେ ବାଇଟ୍ସ ଗୁଡ଼ାକର ମଧ୍ୟ ଶୁଣିଲେ ମୋତେ ଏମିତି ଲାଗୁଛି ଫ୍ରେଣ୍ଡସ୍, ଶୁଣିଲେ ଭାଇ କହୁଥିଲେ ମୁଁ ଆହୁରି ବହୁତ ସାରା ମୋତେ ସ୍ୱପ୍ନ ଅଛି, ମୋ ଝିଅକୁ ମୁଁ ବଡ଼ କରିବି, ମୋ ଝିଅକୁ କିଛି ହେଇଗଲେ ମୁଁ ସହିପାରିବିନି, ଏଇ ଟାଇପ୍ର ସବୁ କଥା କହୁଥିଲେ। ଆହୁରି ବହୁତ ସାରା ସ୍ୱପ୍ନ ଦେଖିଛନ୍ତି, ଆଗକୁ ବହୁତ କିଛି କରିବାର ଅଛି ସଙ୍ଗୀତରେ, କିନ୍ତୁ ନା, ଭାଇର ହୃଦୟଟା ସବୁଦିନ ପାଇଁ ବନ୍ଦ ହେଇଗଲା। ଭାଇ ଆଉ ଗୀତ ଗାଇପାରିବନି। ମାନେ ମୁଁ କ'ଣ ଭାବୁଛି, ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି। ମୋ ଭଏସ୍ ବି ଆପଣଙ୍କର କେମିତି ଲାଗୁଛି? 2 ଦିନ ହେଲା ମୋ ଗଳା ମୋର ମାନେ କାନ୍ଦ ବୋବାଳିରେ ମୁଁ ଯାହା ବି କାନ୍ଦିଛି, ମୁଁ କ'ଣ ସବୁ କିଛି ଦେଖେଇବି ନା କ'ଣ? ଗୀତ ଶୁଣିକି ମୁଁ କାନ୍ଦିଛି। ହ୍ୟୁମାନ ଭାଇ ଆଉ ଗୋଟେ କଥା, ବର୍ଷେ ହେଇଯିବ ହ୍ୟୁମାନ ଭାଇ ମୋତେ କୁଣ୍ଢେଇକି ଧରିଥିଲେ, ଆପଣମାନେ ଫଟୋ ଦେଖିଥିବେ। ଆଜି ପର୍ଯ୍ୟନ୍ତ ସେ ୱାଲପେପର୍ ମୋର ଅଛି, ଆଜି ପର୍ଯ୍ୟନ୍ତ ମୋବାଇଲ 1 ଇୟର୍ ହେଇଗଲା, ସେ ମୋବାଇଲର ୱାଲପେପର୍ ହିଁ ଚେଞ୍ଜ ହେଉନି, ଆଉ ବର୍ତ୍ତମାନ ତ ଟୋଟାଲ୍ ଚେଞ୍ଜ ହେବନି। ଭାଇ ଏମିତି କୁଣ୍ଢେଇକି ଧରିଥିଲା, ଏତେ ଖୁସିରେ ମୋତେ କୁଣ୍ଢେଇକି ଧରିଥିଲା। ସେଦିନ ମଜାମସ୍ତି ବହୁତ ହେଇଥିଲା। ଆଜିକୁ ପ୍ରାୟତଃ ବର୍ଷେ ହେଇଗଲା। ଭାଇଙ୍କୁ ସବୁବେଳେ ଷ୍ଟେଜ୍ରେ ଦେଖୁଥିଲି, ସବୁବେଳେ ଏଇଠି ଦେଖୁଥିଲି, ସେଠି ଦେଖୁଥିଲି, କିନ୍ତୁ ଭାଇଙ୍କୁ ସ୍ୱପ୍ନ ଥିଲା ଭାଇ ସହ ଗୋଟେ ଏମିତି ଫଟୋ ଉଠେଇବି ଯେମିତି ଓଡ଼ିଶାରେ କିଏ ଉଠେଇ ନଥିବ, ସେମିତି କେହି ମଧ୍ୟ ଉଠେଇ ନାହାନ୍ତି। ସେମିତି ତାଙ୍କ ମାଆଙ୍କୁ ଛାଡ଼ିଦେଲେ କେହି ମଧ୍ୟ ସେମିତି ଉଠେଇ ନାହାନ୍ତି। ମୋତେ ଯେମିତି କୋଳେଇକି ଧରିଛନ୍ତି ହ୍ୟୁମାନ ଭାଇ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ମୋତେ ଫଟୋ ଦେଖାଇ ଦିଅନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଭାଇ ସେମିତି ଫଟୋ ଆଜି ପର୍ଯ୍ୟନ୍ତ କାହା ସହିତ ଉଠେଇ ନଥିବେ, ମୋ ସହିତ ଯେମିତି ଉଠେଇଛନ୍ତି। ସେଇ ଭଲ ପାଇବା, ସେ ମୁହୂର୍ତ୍ତ ସବୁଦିନ ପାଇଁ ମନେ ରହିବ। ମୋତେ ପଚାରିଥିଲେ ଫାର୍ଷ୍ଟ ଟାଇମ୍, ତମ ନାଁ କ'ଣ? ରାଜକୁମାର। ବହୁତ ଆଗକୁ ଯିବ। ମୋ ଗୀତ ବି ଶୁଣେଇଥିଲି, ବହୁତ ଖୁସି ହେଇଥିଲେ, ବହୁତ ଆଗକୁ ଯିବ ବୋଲି ଏତିକି ଖାଲି କହିଥିଲେ। କିନ୍ତୁ ଭାଇ ତମେ ମୋତେ ଛାଡ଼ିକି ଚାଲିଗଲ, ମୁଁ ଥାଉ ଥାଉ ତମେ ଚାଲିଗଲ ଭାଇ। ସାରା ଓଡ଼ିଶା ବର୍ତ୍ତମାନ ବହୁତ କାନ୍ଦୁଛି। ବହୁତ ସିଙ୍ଗର୍ସ ମାନେ ମଧ୍ୟ ଯାଇଥିଲେ ପାଖକୁ। ମୋର ବହୁତ ଇଚ୍ଛା ଥିଲା ଫ୍ରେଣ୍ଡସ୍, ମୁଁ ଯାଇଥାନ୍ତି। ଦେଖନ୍ତୁ, ମୁଁ ହେଉଛି ବ୍ରହ୍ମପୁର ଟୋକା, ବ୍ରହ୍ମପୁରରୁ କଟକ ଗଲାବେଳକୁ ଭାଇକୁ ମାଟିରେ ପୋତି ଦେଇଥିବେ, ଆଉ ଯାଇକି ମଧ୍ୟ କ'ଣ କରିବି? ତଥାପି ଯାଇଥିଲି, ବସ୍ରେ ବସିଥିଲି।
ବସ୍ରେ ବସିକି ମଧ୍ୟ ମୁଁ ଦେଖିଲି ଯେ ୟୁଟ୍ୟୁବରେ କିଛି ନା କିଛି ଆସିଥିବ ଭିଡ଼ିଓ, କ'ଣ ଭାଇ କେଉଁଠି ଅଛନ୍ତି, କୁଆଡ଼େ ଗଲେ, ବାସଭବନ ଅଛନ୍ତି ନା କୁଆଡ଼େ ଚାଲିଗଲେ। ଏମିତି ଦେଖୁ ଦେଖୁ ସତରେ ପଳେଇ ଆସିଲା ଯେ ଭାଇ ଚାଲିଗଲା ତାର ଜନ୍ମ ହୋଇଥିବା ସ୍ଥାନକୁ, ଜନ୍ମ ହୋଇଥିବା ଘରକୁ ପଳେଇଲା। ସେଠି ତାକୁ ପୋତିବେ, ସେଠି ତାକୁ ସମାଧି କରିବେ। ଚାଲିଗଲେ ଭାଇ। ତାଙ୍କ ମା ମଧ୍ୟ ଆଉ ବେଶୀ ସମୟ ନ ରଖିକି, ବେଶୀ ସମୟ କାହାକୁ ନ ଅପେକ୍ଷା କରିକି, ଏମିତିକି ସବୁବେଳେ ସମସ୍ତେ ଯାଉଥିଲେ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ନେତା, ମନ୍ତ୍ରୀ, ହିରୋ ସମସ୍ତେ ଆସୁଥିଲେ, କିନ୍ତୁ ନା, ହ୍ୟୁମାନ ଭାଇଙ୍କୁ ଦେଖିବା ପାଇଁ କେହି ମଧ୍ୟ ଆସିଲେନି, କେହି ମଧ୍ୟ ଆସିଲେନି। ଆପଣ ପଚାରିବେ କିଏ ଆସିନି, କେମିତି ସମସ୍ତେ ଆସିଲେ? ନା, କିଛିଟା ସିଙ୍ଗର୍ସ ଆସିଥିଲେ, କିଛିଟା ହିରୋ ତ ଆସିଥିଲେ, ମୁଁ କହିବି ଅନୁଭବ ମହାନ୍ତି ଆସିଥିଲେ। ଆଉ କାହାକୁ ମୁଁ ଦେଖିନି, କାହାକୁ ବି ମୁଁ ଦେଖିନି। ସବୁ ଫୋନ୍ରେ କଥା ହେଇଗଲେ, ସବୁ ଫୋନ୍ରେ ଥା ହେଇଗଲେ, କାହାକୁ ବି ମୁଁ ଦେଖିପାରିଲିନି। କଟକରେ ଥାଇକି ମଧ୍ୟ ଭାଇଙ୍କୁ ଦେଖିପାରିଲେନି କିଏ। ବହୁତ ଦୁଃଖ ଲାଗୁଛି। ମୋ କଥା କହିବା ପାଇଁ ଗଲେ ମୁଁ ବାହାରିଥାନ୍ତି ରାତିରେ, ମୁଁ ଶୁଣିଲେ 9ଟା ପରେ, 9ଟା ପରେ କେଉଁ ଟ୍ରେନ୍ ରହିବ, କେଉଁଠି ଯିବି? ସକାଳେ ବାହାରିଲି ଯିବି ବୋଲି, କିନ୍ତୁ ଭାଇ ଗୋଟେ ନ୍ୟୁଜ୍ ଆସିଲା, ସାଗର ଟିଟଲାଗଡ଼ ଅଭିମୁଖେ ଚାଲିଗଲେ। ସେଇଠୁ ମୁଁ ଷ୍ଟପ୍ ହେଇଗଲି, ସାଙ୍ଗେ ସାଙ୍ଗେ ବସ୍ରୁ ଓହ୍ଲେଇ ପଡ଼ିଲି। ସମସ୍ତେ ଲେଖିଥିଲେ, ବହୁତ ଖୁସି ଲାଗିଥିଲା ଭାଇ। ମୁଁ ଭାବିଥିଲି ଏତେ ଲୋକ ପ୍ରାର୍ଥନା କରୁଛନ୍ତି, ଏତେ ଲୋକ ଦୁଆ କରୁଛନ୍ତି, ହୁଏତ ଭାଇ ବଞ୍ଚିଯିବ, ଭାଇ ବଞ୍ଚିକି ପୁଣି ଥରେ ଘରକୁ ପଳେଇ ଆସିବ। ନାହିଁ ସାଙ୍ଗମାନେ, ଆପଣ ଯାହା ବି ମେସେଜ୍ କଲେ, ଯାହା ବି କମେଣ୍ଟସ୍ କଲେ, ମୁଁ ଖୁସି ହେଲି, ଭାଇ ଖୁସି ହେଲାନି, ଚାଲିଗଲା ଭାଇ। ଭାଇଙ୍କ ବିଷୟରେ ଆଉ କିଛି କହିପାରିବିନି। ଭାଇଙ୍କ ବିଷୟରେ ଦେଖିବା ମନେ ପଡ଼ିଲେ ଆହୁରି କିଛି କହିବି। ବହୁତ କଷ୍ଟ ଲାଗୁଛି, ଆଉ କ'ଣ ବା କହିବି, ଛାଡ଼ନ୍ତୁ। ଭାଇ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନଥିବ ଶବଦାହ, ଆଉ କିଛି ସମୟ ପରେ ଭାଇକୁ କଭର୍ କରିଦେବେ। ମୁଁ ଫୋନ୍ କରିଥିଲି ଭାଇଙ୍କ ସହିତ, ମାନେ କିଛି ଲୋକକୁ ଫୋନ୍ କରିଥିଲି, ଭାଇକୁ କଥା ହେଉଥିଲେ ସମସ୍ତେ ଯେ ଭାଇଙ୍କୁ କଭର୍ କରିଦେବେ, ପୋତି ଦେବେ, ନିଘୋଡ଼ ନିଦ୍ରାରେ ଭାଇ ଶୋଇଯିବ, ପୋତିକି ତା ଉପରେ ବାଲି ପକାଇଦେବେ। ଭାଇ ଶାନ୍ତିରେ ଗଲା, କିନ୍ତୁ ପ୍ରତିଟି ଓଡ଼ିଆମାନଙ୍କୁ, ପ୍ରତିଟି ସଙ୍ଗୀତ ପ୍ରେମୀମାନଙ୍କୁ କନ୍ଦେଇ ଚାଲିଗଲେ। ଶେଷରେ ଗୋଟେ କଥା କହିବି ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହିବି, ଭାଇର ମୁହଁକୁ ମଧ୍ୟ ମୁଁ ଦେଖିପାରିଲିନି, କିନ୍ତୁ ଭାଇର ସମାଧି ଦେଖିବା ପାଇଁ ରାଜା ବା ରାଜକୁମାର, ଆପଣମାନଙ୍କର ରାଜକୁମାର ତା ଜୀବନରେ ଦିନେ ନା ଦିନେ ସେଇ ଜାଗାକୁ ଯିବ ଯେଉଁଠି ଭାଇର ଦେହକୁ ମାଟିରେ ପୋତି ଦେଇଛନ୍ତି। ମୁଁ ନିହାତି ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, ନିହାତି ଭାବରେ ଦିନେ ନା ଦିନେ ରାଜା ସେ ଜାଗାକୁ ଯିବ, ଆପଣମାନଙ୍କୁ ମଧ୍ୟ ଦେଖେଇବ। କାଳିଆ ଠାକୁରଙ୍କୁ ଏତିକି କହୁଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଯିଏ ମଧ୍ୟ ଏପର୍ଯ୍ୟନ୍ତ ଦେଖିଛନ୍ତି ବାସ୍ ଥରେ ଲେଖିବେ, ଭାଇ ମୁଁ ଆପଣଙ୍କର ଶେଷ, ଭାଇ ଆପଣଙ୍କର ମୁଁ ଶେଷ ଯାଏଁ ଭିଡ଼ିଓ ଦେଖିଲି, ଖୁସି ଲାଗିଲା, ଦୁଃଖ ଲାଗିଲା, ଜୟ ଜଗନ୍ନାଥ ବୋଲି ଥରେ ଟିକେ ଲେଖିବେ, ମୁଁ ଜାଣିବି ଯେ ଆପଣମାନେ ମଧ୍ୟ ହ୍ୟୁମାନ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ଭାଇକୁ ଆଜି ମାଟିରେ ପୋତିଦେବେ, ସେ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ପ୍ରଭୁ କାଳିଆ ଠାକୁରଙ୍କୁ ଡାକୁଛି, ଭାଇ ତ ସ୍ୱର୍ଗକୁ ଚାଲିଗଲେ, ତାରା ହେଇଯିବେ, ରାତିରେ ତାରା ହେଇକି ବୁଲିବେ ଭାଇ, ରାତିରେ ତାରା ହେଇକି ଭାଇ ବୁଲିବେ। ତ ସମସ୍ତେ ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ କଥା କହିବି, ସବୁବେଳେ ଆପଣମାନେ ରାତିରେ ତାରାକୁ ଦେଖିବେ, ଯେଉଁ ତାରାଟି ଅଧିକା ଆଲୁଅ ହେଉଥିବ ଆପଣମାନେ ଜାଣିଦେବେ ଯେ ଭାଇ ସେଇ ତାରାରେ ଅଛନ୍ତି। ଯେଉଁ ତାରାଟା ବେଶୀ ଆଲୁଅ ହେବ, ଭାଇ ସେଇ ତାରାରେ ଅଛନ୍ତି।
ସବୁଦିନ ମୁଁ ରାତିରେ ଉପରକୁ ଦେଖିବି, ଯେଉଁ ତାରାଟା ବେଶୀ ଆଲୁଅ ହେଉଥିବ ସେଇ ତାରାରେ ଭାଇକୁ ଦେଖିଲା ଭଳିଆ ଲାଗିବ ମୋତେ। ଭାଇର ମନଛୁଆଁ ଗୀତ ଗୁଡ଼ାକ ଶୁଣିଦେଲେ ଏଇଟା ଏତେ କଷ୍ଟ ହେଉଛି, କହି ବି ପାରିବିନି ମୁଁ। ପ୍ରଭୁ କାଳିଆ ଠାକୁର, ତୁ ସମସ୍ତଙ୍କୁ ବଞ୍ଚେଇଛୁ। ମାନୁଛି ଭାଇର ବହୁତ କଣ୍ଡିସନ୍ କ୍ରିଟିକାଲ୍ ଥିଲା, ବଞ୍ଚେଇ ପାରିଲୁନି, କିନ୍ତୁ ତୁ ବି ଦିନେ କହିଛୁ ଯିଏ ଜନ୍ମ ହେଇଛି ସିଏ ନିହାତି ଭାବରେ ମରିବ। ଭାଇ ବି ଚାଲିଗଲେ, କିନ୍ତୁ ଏତେ କମ୍ ବୟସରେ ନେଇଗଲୁ, ବହୁତ ଦୁଃଖ ଲାଗିଲା। ଯେଉଁଠି ବି ଭାଇକୁ ରଖିଛୁ, ଯେଉଁଠି ବି ଭାଇ ଅଛି, ତା ଆତ୍ମାକୁ ଏମିତି ଶାନ୍ତି ଦେ ଯେମିତି ସେ ପୁନର୍ଜନ୍ମରେ ପୁଣି ଥରେ କେଉଁ ନା କେଉଁ ରୂପରେ ସେମିତି ଗୋଟେ କଳାକାର ହେଇ ଜନ୍ମ ହେବ, ସେମିତି ଗୋଟେ ଓଡ଼ିଶାକୁ ସିଙ୍ଗରଟିଏ ମିଳିବ। ବାସ୍ ଏତିକି କହିବି, ସମସ୍ତେ ପ୍ରାର୍ଥନା କରନ୍ତୁ। ଆମେ ତ ତାଙ୍କୁ ବଞ୍ଚେଇ ପାରିଲେନି, କିନ୍ତୁ ଏତିକି ଟିକେ ତ ପ୍ରାର୍ଥନା ବି କରିପାରିବା ନା ଯେ ହ୍ୟୁମାନ ଭାଇଙ୍କର ଆତ୍ମାକୁ କେବେ ହେଲେ କଷ୍ଟ ନ ହଉ। ତ ବର୍ତ୍ତମାନ ସମସ୍ତେ ଗୀତ ଗାଇବେ, ମୁଁ ଜାଣିଛି ହ୍ୟୁମାନ ଭାଇଙ୍କର ସେଇ ମନଛୁଆଁ ଗୀତ ଗୁଡ଼ାକ ସମସ୍ତେ ଗାଇବେ, ସେଗୁଡ଼ାକ ଶୁଣିକି ମଧ୍ୟ ବହୁତ ଦୁଃଖ ଲାଗିବ। ସମସ୍ତେ ପ୍ରାର୍ଥନା କରନ୍ତୁ ଭାଇ କେମିତି ଭଲରେ ରହିବେ, ଭାଇ କେମିତି ଆତ୍ମା, ସମସ୍ତେ ପ୍ରାର୍ଥନା କରନ୍ତୁ ଭାଇର ଆତ୍ମା କେମିତି ଭଲରେ ରହିବ, ଯେଉଁଠି ବି ତା ଆତ୍ମା ରହିବ ଖୁସିରେ ରହିବ, ସେ ଆମକୁ ଏମିତି ଦେଖୁଥିବ। ରହିଲି, ଜୟ ଜଗନ୍ନାଥ। ଭାଇ, I miss you.